ପିଲାମାନେ, ସୁପ୍ରଭାତ। ମୁଁ ତୁମକୁ ଗତକାଲି ପଢ଼େଇଥିଲି କ'ଣ? ଇତିହାସର ଅଧା ପଢ଼େଇଥିଲି। ଆଜି ଆମେ ପଢ଼ିବା କ'ଣ? ପ୍ରାଦେଶିକ ରାଜ୍ୟର ଉତ୍ଥାନ। ହେଲା କି? ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହୋଇ ପଡ଼ିଥିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ସୁଲତାନମାନଙ୍କ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନଠାରୁ ଅଲଗା ହୋଇଗଲେ। ଏହାଛଡ଼ା କେତେକ ରାଜପୁତ ରାଜ୍ୟ, ଗୁଜୁରାଟର କେତେକ ପ୍ରଦେଶ ସେମାନଙ୍କର ସ୍ୱାଧୀନତା ଘୋଷଣା କଲେ। ଆହୁରି ମଧ୍ୟ ମାଳବ, କାଶ୍ମୀର ଓ ବେଙ୍ଗଲ ଇତ୍ୟାଦି ପ୍ରଦେଶରେ ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଥିଲା। ଏହା ବ୍ୟତୀତ ମହମ୍ମଦ ବିନ୍ ତୋଗଲକ ରାଜତ୍ୱ ସମୟରେ ଦାକ୍ଷିଣାତ୍ୟରେ ତାଙ୍କର କର୍ତ୍ତୃତ୍ୱ ଜମି ଯିବାରୁ ଅନେକ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ବାହାମନି ଓ ବିଜୟନଗର ଅନ୍ୟତମ। ସୁଲତାନୀ ଶାସନ ଦୁର୍ବଳତା ସୁଯୋଗ ନେଇ କେଉଁ କେଉଁ ରାଜ୍ୟ ସ୍ୱାଧୀନ ହୋଇଥିଲେ, ତାର ଏକ ତାଲିକା କର। ତାପରେ ଆଜି ଆମେ ପଢିବା ବାହାମନି ରାଜ୍ୟ। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। କ'ଣ କରିଥିଲେ ନା ଦୌଲତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଶାହଙ୍କୁ ରାଜା କରିଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ ଦେଇଥିଲେ। ତାଙ୍କ ପରେ ସାମନ୍ତମାନେ ହାସାନ ଗାଙ୍ଗୁଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାସାନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନି ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ଏହାର ରାଜଧାନୀ ହୋଇଥିଲା। ପରେ ହାସାନ ଗାଙ୍ଗୁ ବାହାମନ ଶାହ ଉପାଧି ଧାରଣ କରି ବାହାମନି ରାଜ୍ୟ ଶାସନ କରିଥିଲେ। ହାସାନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟରେ ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। ସେ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସକ ଅଧୀନରେ ରଖିଥିଲେ। ବାହାମନି ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। କେତେ ଜଣ ବାହାମନି ରାଜ୍ୟରେ? କେତେ ଜଣ? 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ଶ୍ରେଷ୍ଠ ଥିଲେ। ସେ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। ତୁମେ ଜାଣିଛ କି ବାହାମନି ରାଜ୍ୟ 180 ବର୍ଷ ତିଷ୍ଠି ରହିଥିଲା। ହାସାନ ଗାଙ୍ଗୁ ପର୍ସିଆ ରାଜା ବାହାମାନଙ୍କ ବଂଶଧର ଥିଲେ ବୋଲି କୁହାଯାଏ। ହାସାନ ଗାଙ୍ଗୁ ଅବଦୁଲ ମୁଜାଫର ଆଲାଉଦ୍ଦିନ ବାହାମନ ଶାହ ଉପାଧି ଧାରଣ କରିଥିଲେ। ତାଙ୍କ ଦ୍ୱାରା ଅନେକ ମସଜିଦ, ବିଦ୍ୟାଳୟ ଓ ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ତାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ମାମୁଦ ଶାହା ବାହାମନି ରାଜ୍ୟର ଶେଷ ରାଜା ଥିଲେ। ତାଙ୍କ ମୃତ୍ୟୁରେ ବାହାମନି ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର ଓ ବିଜାପୁର ଆଦି ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲେ। ହାସାନ ତାଙ୍କୁ ତାଙ୍କ ରାଜ୍ୟ ଚାରି ଭାଗରେ ଭାଗ କରିବାର କାରଣ କ'ଣ ହୋଇପାରେ, ଅନ୍ୟମାନଙ୍କ ସହ ଆଲୋଚନା କଲେ। କହିଲେ, ତୁମେ ଜାଣିଛ କି ବାହାମନି ରାଜ୍ୟର ପତନ ପରେ ସେଠାରେ ମୁଣ୍ଡ ଟେକିଥିବା ପାଞ୍ଚଟି ରାଜ୍ୟର ରାଜାଙ୍କ ନାମ ହେଉଛି ବେରାର ଇମଦାଦ ଶାହା, ଅହମ୍ମଦନଗର ନିଜାମ ଅହମ୍ମଦ ଶାହା, ଗୋଲକୁଣ୍ଡା କୁତୁବ ଶାହା, ବିଜାପୁର ଆଦିଲ ଶାହା, ବିଦର ବାରିଡ ଶାହା। ହେଲା କି? ତାପରେ ବିଜୟନଗର ରାଜ୍ୟ। ବିଜୟନଗର ରାଜ୍ୟ ବାହମନି ରାଜ୍ୟର ଉତ୍ତରରେ ଅବସ୍ଥିତ। ମହମ୍ମଦ ବିନ୍ ତୁଘଲକଙ୍କ ରାଜତ୍ୱ ସମୟରେ ହରିହର ଓ ବୁକ୍କା ନାମକ ଦୁଇ ଭାଇ ହୟଶାଳା ରାଜ୍ୟ ବା ଆଧୁନିକ ମହୀଶୂର ଜୟ କରି ଏହି ରାଜ୍ୟର ମୂଳଦୁଆ ପକାଇଥିଲେ। ହସ୍ତିନାବତୀ ଓ ଆଧୁନିକ ହାମ୍ପି ସେମାନଙ୍କ ରାଜ୍ୟର ରାଜଧାନୀ ଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା 1336ରୁ 1565 ଖ୍ରୀଷ୍ଟାବ୍ଦ 230 ବର୍ଷ ଶାସନ କରିଥିଲେ। ଏହି ସମୟ ମଧ୍ୟରେ ବିଭିନ୍ନ ରାଜବଂଶ ବିଜୟନଗର ରାଜ୍ୟକୁ ଶାସନ କରିଥିଲେ। ପ୍ରଥମେ ଏହାକୁ ହରିହର 1336ରୁ 1356 ଖ୍ରୀଷ୍ଟାବ୍ଦ ଓ ବୁକା 1356ରୁ 1377 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏଇ ମସିହା ଗୁଡ଼ାକ ସବୁବେଳେ ମନେ ରଖିବା। ଆଉ ଏ ମସିହା ଗୁଡ଼ା କେଉଁ ମସିହାରେ କେଉଁ ରାଜା ଶାସନ କରିଥିଲେ, ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେଇକି ଆମେ ମନେ ରଖିବା। ପରବର୍ତ୍ତୀ ସମୟରେ ଏହା ସଙ୍ଗମ ବଂଶ, ସାଲୁବ ଓ ତୁଲୁଭ ବଂଶ ଦ୍ୱାରା ଶାସିତ ହୋଇଥିଲା। ବିଜୟନଗର ରାଜାମାନେ ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେମାନେ ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଥିଲେ। କୃଷ୍ଣଦେବ ରାୟଙ୍କ ପରି ବିଜୟନଗର କେତେକ ରାଜା କବି ଥିଲେ। କାଠ ଓ ହାତୀଦାନ୍ତର ଖୋଦେଇ କାମ ସେ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ତିନୋଟି କାରଣରୁ ବାହାମାନି ଓ ବିଜୟନଗର ରାଜ୍ୟ ପରସ୍ପର ଶତ୍ରୁ ଥିଲେ। ସେଗୁଡ଼ିକ ହେଲା ରାଇତୁର ନିଜ ଅଧୀନରେ ରଖିବା, ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳୁଥିବାରୁ ଏହାକୁ ଦଖଲ କରିବା, ଉଭୟ ରାଜା ରାଜାମାନଙ୍କ ରାଜ୍ୟ ଜୟ ପାଇଁ ପ୍ରବଳ ଆଗ୍ରହୀ ହେବା। ତାପରେ ବିଜୟନଗର ରାଜାମାନେ ବହୁତ ମନ୍ଦିର ଓ ରାଜାପ୍ରସାଦ ନିର୍ମାଣ କରିଥିଲେ। ଏହି କୃତିମାନଙ୍କ ମଧ୍ୟରୁ ହଜରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ହଜରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ବିଜୟନଗର ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିଲେ। ବିଜୟନଗର ରାଜ୍ୟର ଲୋକମାନେ ବର୍ମା, ଚୀନ, ଆରବ, ୟୁରୋପ ମହାଦେଶର ଲୋକମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ। ବାହାମନୀ ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ। ଏପରିକି ବାହାମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ଯାଇଥିଲେ ମଧ୍ୟ ସେମାନେ ପରସ୍ପର ବନ୍ଧୁ ହୋଇପାରି ନଥିଲେ। ଏହାର କାରଣ ଦୁଇଟି ଯାକ ରାଜ୍ୟ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇତୁର ଉର୍ବର ଅଞ୍ଚଳ ନିଜ ଅଧୀନକୁ ନେବା ପାଇଁ ଚାହୁଁଥିଲେ। ଉଭୟ ପକ୍ଷ ଯୁଦ୍ଧ ସମୟରେ ତୋପ ବ୍ୟବହାର କରୁଥିଲେ। ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର ଶାସକମାନେ ୟୁରୋପୀୟମାନଙ୍କୁ ନିଯୁକ୍ତି କରିଥିବା ବେଳେ ବାହାମାନୀ ଶାସକମାନେ ତୁର୍କୀର ଭଡ଼ାଟିଆ ସୈନ୍ୟମାନଙ୍କୁ ନିଯୁକ୍ତି କରିଥିଲେ। ତୁଲୁବା ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜୁତି ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ବହୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ବିଜୟନଗର ରାଜା ରାମରାୟଙ୍କ ଶାସନ ସମୟରେ ବାହାମନୀ ରାଜ୍ୟରେ ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିକୋଟାଠାରେ ବିଜୟନଗର ରାଜ୍ୟ ରାମରାୟଙ୍କୁ ପରାସ୍ତ କରିଥିଲେ। ଫଳରେ ବିଜୟନଗର ପତନ ହୋଇଥିଲା। ସେ କ'ଣ କରିଥିଲେ? ରାମରାୟଙ୍କୁ ପରାସ୍ତ କରିଥିଲେ, ଫଳରେ ବିଜୟନଗରର ପତନ ହୋଇଥିଲା। ପରବର୍ତ୍ତୀ କାଳରେ ସୁଲତାନମାନେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତୁମେ ଜାଣିଛ କି, ବୀର ନରସିଂହ ତୁଲବ ବଂଶର ମୂଳଦୁଆ ପକାଇଥିଲେ। ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଆମେ କ'ଣ ଶିଖିଲେ? 1206 ଖ୍ରୀଷ୍ଟାବ୍ଦଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପାଞ୍ଚଟି ରାଜବଂଶ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। କୁତବୁଦ୍ଦିନ ଆଇବାଙ୍କ ଦ୍ୱାରା ଦିଲ୍ଲୀରେ ଦାସବଂଶର ମୂଳଦୁଆ ପଡ଼ିଥିଲା। କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। କୁତବୁଦ୍ଦିନ ଆଇବାଙ୍କ ପରେ ଇଲତୁତମିଶ ଦିଲ୍ଲୀ ସିଂହାସନରେ ବସିଥିଲେ। ରେଜିଆ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ଅଟନ୍ତି। ଗିୟାସୁଦ୍ଦିନ ବଲବନ ସୁଲତାନ ପଦବୀର ମର୍ଯ୍ୟାଦା ଓ କ୍ଷମତା ଓ ପ୍ରଭାବ ବଢ଼ାଇଥିଲେ। ଖାଲଜି ବଂଶର ଶ୍ରେଷ୍ଠ ସୁଲତାନ ଆଲାଉଦ୍ଦିନ ଖାଲଜି ଉତ୍ତର ଓ ଦକ୍ଷିଣ ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କରି ନିଜ ସାମ୍ରାଜ୍ୟର ପରିସୀମା ବଢ଼ାଇଥିଲେ। ମହମ୍ମଦ ବିନ୍ ତୁଗଲକ ନିଜ ସାମ୍ରାଜ୍ୟର ଉନ୍ନତି ପାଇଁ ଅନେକ ଗୁଡ଼ିକ ଅଭିନବ ଯୋଜନା ପ୍ରସ୍ତୁତ କରି ସେଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ କରିପାରି ନଥିଲେ। ସୁଲତାନ ଶାସନ ପ୍ରଣାଳୀର ତ୍ରିସ୍ତରୀୟ ଥିଲା। ସୁଲତାନମାନଙ୍କ ଶାସନ ସମୟରେ କଳା ଓ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଦକ୍ଷିଣ ଭାରତର ପ୍ରାଦେଶିକ ରାଜ୍ୟଗୁଡ଼ିକ ମଧ୍ୟରେ ବାହାମାନୀ ଓ ବିଜୟନଗର ରାଜ୍ୟ ପ୍ରଧାନ ଥିଲା। ହେଲା କି? ବର୍ତ୍ତମାନ ଆମେ ବିଷୟଟିକୁ ପଢିଲେ ଆଉ ବୁଝିଲେ, ଆଉ ବିଷୟଟି ମଧ୍ୟ ତମମାନଙ୍କର ସରିଗଲା। ଆମେ ବର୍ତ୍ତମାନ ପ୍ରଶ୍ନାବଳୀରେ ଯୋଉ ପ୍ରଶ୍ନ ଦେଇଛି ସବୁ, ତାକୁ ଆମେ ନିଜ ଖାତାରେ ସବୁ କରିକି କଣ କରିବା? ମୋର ହ୍ୱାଟ୍ସଆପ୍ ନମ୍ବର ଆମେ ଜାଣିଛନ୍ତି କେତେ ନମ୍ବର ପର୍ଯ୍ୟନ୍ତ ଅଛି ନା 4 ନମ୍ବର ପର୍ଯ୍ୟନ୍ତ ଅଛି। ହେଲା, 4 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ 4 ନମ୍ବର ପର୍ଯ୍ୟନ୍ତ ନିଜ ନିଜ ଖାତାରେ କରିକି ପଠାଇବା। ହେଲା କି? ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ତମେ ଜାଣିଛ। ମୁଁ ଆଉ ଥରେ ମୋ ହ୍ୱାଟ୍ସଆପ୍ ନମ୍ବର କହିଦେଉଛି, 9556068717। ଧନ୍ୟବାଦ ପିଲାମାନେ।